ସ୍ତ୍ରୀକୁ ବଡ଼ ଧୋକା ଦେଲା ସ୍ୱାମୀ। ବିବାହ ପରେ ଜଣାପଡ଼ିଲା ସ୍ୱାମୀ ଜଣେ ନପୁଂସକ। ଥାନାରେ ଏତଲା ଦେଲେ ମହିଳା। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଝିଅଟିଏ ବାହା ହୋଇ ଶାଶୁଘର ଗଲେ କେତେ ଯେ ସ୍ୱପ୍ନ ତା ମନରେ ଥାଏ, ତାହା ବଖାଣି ହୁଏନି, ଖାସ୍ କରି ତା ସ୍ୱାମୀକୁ ନେଇ। କାରଣ ସବୁ ଝିଅଙ୍କ ମନରେ ଥାଏ ବାହା ହୋଇ ସଂସାର କରିବା। ହେଲେ ଯଦି ଝିଅଟି ବାହା ହେବା ପରେ ଜାଣିବାକୁ ପାଏ ଯେ ତାର ସ୍ୱାମୀ ପୁରୁଷ ନୁହେଁ ବରଂ ଜଣେ ନପୁଂସକ, ତେବେ କେମିତି ରହିବ ଆପଣଙ୍କର ପ୍ରତିକ୍ରିୟା? ନିହାତି ଭାବରେ ଆପଣ ଏଥିରେ ପୁଅକୁ କିମ୍ବା ପୁଅ ଘର ଲୋକକୁ ହିଁ ଦୋଷ ଦେବେ, କାରଣ ସେମାନେ କଥା ଲୁଚାଇ ବାହାଘର କରି ଝିଅଟିର ଜୀବନକୁ ନଷ୍ଟ କରିଦେଲେ। ଆଉ ଏମିତି ଘଟଣା ଆଉ କେଉଁ ଦେଶ ନୁହେଁ, ବରଂ ଆମ ଦେଶ ଭାରତରେ ହିଁ ଘଟିଛି। ୟୁପିର ବୃନ୍ଦାଠାରେ ଏମିତି ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯେଉଁଠି ଜଣେ ନବବିବାହିତା ମହିଳା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ମହିଳା ଜଣକ କହିଥିଲେ ଯେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ନପୁଂସକ। ବିବାହ ପୂର୍ବରୁ ଏ କଥା ତାଙ୍କଠାରୁ ଲୁଚା ଯାଇଥିଲା। ଏଥିସହିତ ତାଙ୍କ ଶାଶୁଘର ଲୋକେ ମଧ୍ୟ ତାଙ୍କୁ ଯୌତୁକ ଦାବି କରୁଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ତାଙ୍କ ଶାଶୁ ଯୌତୁକ ପାଇଁ ତାଙ୍କୁ ମଧ୍ୟ ପିଟିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୁଦ୍ଧରେ ରୁଜୁ କରିଛି ମାମଲା। ଏଥିସହିତ ମହିଳାଙ୍କ ସ୍ୱାମୀଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ମଧ୍ୟ ଡାକ୍ତରଖାନା ପଠାଯାଇଛି। ସେଠାରେ ଡାକ୍ତରଙ୍କର ଏକ ଟିମ୍ ମହିଳାଙ୍କ ସ୍ୱାମୀକୁ ଯାଞ୍ଚ କରୁଛନ୍ତି ଏବଂ ମହିଳାଙ୍କର ଅଭିଯୋଗ ସତ କି ନୁହେଁ ତାହା ମଧ୍ୟ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିବା ପରେ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ତେବେ ମାମଲାଟି ତିନ୍ଦବାରୀ ପୋଲିସ ଷ୍ଟେସନ ଅଞ୍ଚଳର ଏକ ଗାଁର। ଏଠାରେ ରହୁଥିବା ମହିଳା ଜଣକ ପୋଲିସକୁ କହିଥିଲେ ଯେ ସେ 6 ମାସ ପୂର୍ବରୁ ହମିରପୁରରେ ବିବାହ କରିଥିଲେ। ଗତ 3 ମାସ ଧରି ତାଙ୍କ ମାଆଙ୍କ ଘରେ ସେ ରହି ଆସୁଥିଲେ। ଏଥିସହିତ ସେ ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ୱାମୀ ଜଣେ ନପୁଂସକ। ବିବାହ ପରଠାରୁ ସେ ତାଙ୍କ ନିକଟକୁ ଆସିବାକୁ ଦ୍ୱିଧା କରୁଥିଲେ। ଯେତେବେଳେ ସେ ତାଙ୍କ ସ୍ୱାମୀକୁ ଏହାର କାରଣ ପଚାରିଲେ, ସେ କହିଥିଲେ ଯେ ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ, ଏଥିପାଇଁ ମୋର ଚିକିତ୍ସା ଚାଲିଛି। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ଏହା ଜାଣିବାକୁ ପାଇଲି, ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଜଣେ ନପୁଂସକ, କିନ୍ତୁ ଶାଶୁଘର ଏହା ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ଲୁଚାଇ ରଖିଥିଲେ। ଖାଲି ଏତିକି ନୁହେଁ, ବିବାହ ପରଦିନ ଠାରୁ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ମଧ୍ୟ ନିର୍ଯାତନା ଦେବା ଆରମ୍ଭ କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଏ କାରଣରୁ ସେ ତାଙ୍କ ବାପ ଘରେ ଆସି ସେଠାରେ ରହିବାକୁ ଲାଗିଥିଲେ। ତାଙ୍କ ହିସାବରେ ତାଙ୍କ ଶାଶୁ ତାଙ୍କୁ ଧମକ ଦେଉଛନ୍ତି ଆଉ କହିଛନ୍ତି ଯେ ସ୍ୱାମୀ ନପୁଂସକ ବୋଲି ଯଦି କୁଆଡ଼େ କୁହେ, ତେବେ ସେମାନେ ତାଙ୍କୁ ମାରିଦେବେ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ମାମଲା ରୁଜୁ କରିଛି ତିନ୍ଦବାରୀ ପୋଲିସ। ଏଥିସହିତ ଅଧିକ ପଚରା ଉଚରା ମଧ୍ୟ ଜାରି ରହିଛି। ମହିଳାଙ୍କର ସ୍ୱାମୀଙ୍କର ଡାକ୍ତରୀ ପରୀକ୍ଷା କରାଯାଉଛି। ଅନୁସନ୍ଧାନ ପରେ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ପୋଲିସ ମଧ୍ୟ ଯୌତୁକ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। Bureau report, Kalinga Today Live.